ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଗଲୱାନରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିଲା ଚୀନର ଷଡ଼ଯନ୍ତ୍ର। ଆମେରିକୀୟ କମିଶନଙ୍କ ରିପୋର୍ଟରେ ଆସିଲା ସଙ୍ଗୀନ ତଥ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଗଲୱାନ ଘାଟି ଘଟଣା ପାଇଁ ଚୀନ ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଛି। ଗଲୱାନ ଘାଟିରେ ଚୀନ ସେନା ଭିଆଇଥିବା ହିଂସା ପାଇଁ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ସେଠାରେ ଉପୁଜିଥିବା ଉତ୍ତେଜନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ଚୀନ ମଧ୍ୟରେ ଏବେ ବି ଆଲୋଚନା ଜାରି ରହିଛି। କିନ୍ତୁ ଗଲୱାନ ଘଟଣା ଆକସ୍ମିକ ନୁହେଁ, ବରଂ ଚୀନ ଜାଣିଶୁଣି ଯୋଜନା ସହ କରାଇଥିବା ଜଣାପଡ଼ିଛି। ଏନେଇ ଆମେରିକାର ଏକ ମହତ୍ୱପୂର୍ଣ୍ଣ ଆୟୋଗ ନିଜ ରିପୋର୍ଟରେ ପ୍ରକାଶ କରିଛି। ରିପୋର୍ଟରେ ପ୍ରକାଶିତ ତଥ୍ୟ ହିଁ ଚୀନର ଅସଲ ମୁଖା ପଦାରେ ପକାଇଛି। କିଛି ଏଭଳି ତଥ୍ୟ ହସ୍ତଗତ ହୋଇଛି, ଯାହା ଆଧାରରେ ରିପୋର୍ଟ ତିଆରି ହୋଇଛି। ରିପୋର୍ଟ କହୁଛି, ଗଲୱାନ ଘାଟି ଘଟଣା ପାଇଁ ଚୀନ ଯୋଜନା କରିଥିଲା, ଯେଉଁଥିରେ ଯବାନମାନଙ୍କ ଜୀବନ ଯିବାର ବି ଆଶଙ୍କା କରିଥିଲେ ଚୀନ ସରକାର। ଆମେରିକା ଚୀନ ଆର୍ଥିକ ସୁରକ୍ଷା ସମୀକ୍ଷା ଆୟୋଗର ରିପୋର୍ଟରେ ଏହି ତଥ୍ୟ ଉନ୍ମୋଚନ ହୋଇଥିବା ବେଳେ ଏହାକୁ ଆମେରିକା ସଂସଦ ପାଇଁ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଗଲୱାନ ଘଟଣା କିଛି ସପ୍ତାହ ପୂର୍ବରୁ ଚୀନ ରକ୍ଷାମନ୍ତ୍ରୀ ମିଲିଟାରୀ ଫୋର୍ସ ବ୍ୟବହାର ନେଇ କହିଥିଲେ। ତାପରେ ହିଁ ଏଭଳି ହିଂସା ଭାରତ ଚୀନ ସୀମାରେ ଘଟିଥିଲା, ଯାହାଦ୍ୱାରା 1975 ପରେ ପ୍ରଥମ ଥର ବହୁ ଯବାନ ଶହୀଦ ହୋଇଥିଲେ। ଏହା ସହ ଗଲୱାନ ଘଟଣା ପୂର୍ବରୁ ଗଲୱାନ ଘାଟିରେ ଚୀନ ପକ୍ଷରୁ ବ୍ୟାପକ ନିର୍ମାଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିବା ସହ ହଜାରେ ଚୀନ ସୈନ୍ୟ ଠୁଳ ହୋଇଥିବା ନେଇ ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ହୋଇଥିଲା ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହି ଆୟୋଗକୁ କେହି କେହି ଆମେରିକା ଚୀନ ଆୟୋଗ ବୋଲି କୁହନ୍ତି। ଏହା ଆମେରିକା ସରକାରଙ୍କ ସଂସଦୀୟ ଆୟୋଗ। ଅକ୍ଟୋବର 2000ରେ ତିଆରି ହୋଇଥିବା ଏହି ଆୟୋଗ ଆମେରିକା ଓ ଚୀନ ମଧ୍ୟରେ ରାଷ୍ଟ୍ରୀୟ ସୁରକ୍ଷା ଓ ବ୍ୟାପାର ମାମଲାର ତଦାରଖ କରିଥାଏ। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ହସ୍ତଗତ ହୋଇଛି। ଗଲୱାନରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିଲା ଚୀନର ଷଡ଼ଯନ୍ତ୍ର। ଚୀନ ଜାଣିଶୁଣି ଏଭଳି ଯୁଦ୍ଧ ପରିସ୍ଥିତିକୁ କରିଥିଲା ଏବଂ ଏହିଭଳି ଷଡ଼ଯନ୍ତ୍ର ରଚିଥିଲା ଭାରତ ବିରୁଦ୍ଧରେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।